ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନିଯୁକ୍ତିର ସୁଯୋଗ, ଯେଉଁଟାକୁ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଆପଣମାନଙ୍କର ରହିବ ଏବଂ ପରମାନେଣ୍ଟ ଚାକିରିଟି ରହିବ। ପ୍ରଥମେ ଆପଣଙ୍କୁ ଏଥିରେ ତାଲିମ ଦିଆଯିବ ଏବଂ ତାପରେ ଆପଣଙ୍କର ଚାକିରିଟି ସ୍ଥାୟୀ ଚାକିରି ଭାବରେ ଆପଣ ନିଯୁକ୍ତି ପାଇପାରିବେ। ଯେଉଁଟାକି ରହିଛି, ଆପଣମାନେ ଦେଖିପାରୁଥିବେ, ସୁରକ୍ଷା କ୍ଷେତ୍ରରେ ଚାକିରି ନିମନ୍ତେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଡିଫେନ୍ସ କ୍ଷେତ୍ରରେ ଆପଣଙ୍କୁ ଏଥିରେ ଜବ୍ଟି ଦିଆଯାଉଛି, ଯେଉଁଟାକି ବହୁତ ଗୁଡ଼ାଏ ଆପଣଙ୍କର କମ୍ପାନୀ ମିଶିଛି। ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, କେମିତି କ'ଣ ଆବେଦନ କରିବେ, ୟାର ସୁବିଧା କ'ଣ କ'ଣ ରହୁଛି, ଚାକିରି ସମୟରେ ଆପଣମାନଙ୍କୁ କ'ଣ କ'ଣ ସୁବିଧା ମିଳିବ। ଯେମିତି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣମାନଙ୍କୁ ମେଡ଼ିକାଲ ଫେସିଲିଟି ମିଳେ, ଏଠି ମଧ୍ୟ ଆପଣଙ୍କର ମେଡ଼ିକାଲ ଫେସିଲିଟି ରହିଛି। ବିଭିନ୍ନ ପ୍ରକାର ଏଥିରେ ଆପଣଙ୍କ ଫେସିଲିଟି ରହିଛି। ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ କଥା ହେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। କରିନାହାନ୍ତି, ଏବେ ହିଁ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଏଥିରେ କ'ଣ ରହିଛି, କେଉଁମାନେ, କେଉଁ କେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଏଥିରେ ଯୋଗଦାନ କରିଛନ୍ତି ଏବଂ ସବୁକିଛି ଆପଣମାନଙ୍କୁ ଡିଟେଲ୍ସ କହିବି। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି। ନିହାତି ଭାବେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଏ ଜବ୍ରେ, ଡିଫେନ୍ସ ସେକ୍ଟରରେ, ସେମାନେ ମଧ୍ୟ ଚାକିରି ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର କିଛି ଏକ୍ଜାମ୍ ରହିବ ନାହିଁ, କିନ୍ତୁ ଆପଣମାନେ ଇଣ୍ଟରଭ୍ୟୁ ଟାଇପ୍ର ଗୋଟେ ରହିବ। ଠିକ୍ ଅଛି। ତାପରେ ଆପଣଙ୍କୁ ତାଲିମ ଦିଆଯିବ। ଯେଉଁମାନେ ଚୟନ ହେବେ, ଟୋଟାଲ୍ ଆପଣମାନଙ୍କ ପଦବୀ ସଂଖ୍ୟା ଦେଖିପାରୁଥିବେ, 270 ଗୋଟି ପଦବୀ ରହିଛି, ଯେଉଁଥିରେ ସାଧାରଣ ପଦବୀ ରହିଛି 250 ଗୋଟି ଏବଂ ସୁପରଭାଇଜର ପଦବୀ ରହିଛି 20 ଗୋଟି। ସାଧାରଣ ପଦବୀ ପାଇଁ ଆପଣଙ୍କର ଯୋଗ୍ୟତା ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ସେଥିରେ ଆପଣଙ୍କର ବୟସ ସୀମା ରହିଛି 21ରୁ 37 ବର୍ଷ ଏବଂ ଆପଣମାନଙ୍କର ହାଇଟ୍ ବା ଉଚ୍ଚତା ଯଦି 167.5 ସେଣ୍ଟିମିଟର ଅଛି, ତାହେଲେ ଆବେଦନ କରିପାରିବେ ଏବଂ ଆପଣଙ୍କର ଓଜନ 56ରୁ 90 କେଜି ମଧ୍ୟରେ ହେଇଥିବା ଆବଶ୍ୟକ। ତାପରେ ସୁପରଭାଇଜର ପଦବୀ ପାଇଁ ରହିଛି 20 ଗୋଟି ପଦବୀ, ଯେଉଁଥିରେ ଆପଣଙ୍କର ଯୋଗ୍ୟତା ରହିଛି, ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବା ଦରକାର ଏବଂ ବୟସ ସୀମା ରହିଛି 21ରୁ 37 ବର୍ଷ, ଯେଉଁଥିରେ ଆପଣଙ୍କର ଉଚ୍ଚତା 170 ସେଣ୍ଟିମିଟର ହେଇଥିବା ଆବଶ୍ୟକ ଏବଂ ଆପଣଙ୍କର ଓଜନ 56ରୁ 90 କେଜି ହେଇଥିବା ଆବଶ୍ୟକ। ଠିକ୍ ଅଛି। ଯେଉଁମାନେ ସାଧାରଣ ପଦବୀ ପାଇଁ ଆବେଦନ କରିବେ, ତାଙ୍କର ବେତନ ବା ତାଙ୍କର ସାଲାରୀ କେତେ ରହିବ ନା 12,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଏବଂ ରହିବ ସାଲାରୀ। ଏବଂ ଅନ୍ୟାନ୍ୟ ମଧ୍ୟ ୟାର ଅତିରିକ୍ତ ମଧ୍ୟ ରହିଛି, ଯେଉଁଟାକି ମାନେ ଇନସେଣ୍ଟିଭ୍ ଆକାରରେ ମଧ୍ୟ ଆପଣଙ୍କୁ ବୋନସ୍ ଦିଆଯିବ ଏବଂ ପ୍ରତିବର୍ଷ ଆପଣ ୟାର ବଢ଼ିବ ସାଲାରୀ, ପ୍ରତିବର୍ଷ ବଢ଼ିବ। କିନ୍ତୁ ଆପଣଙ୍କ ଷ୍ଟାର୍ଟିଂ ଯେଉଁଟା ରହିଛି, ତାଲିମ ପରେ ଯେଉଁ ରହିବ, 12,000ରୁ 15,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ତାପରେ ଆପଣଙ୍କର ସୁପରଭାଇଜର ପଦବୀ ପାଇଁ ରହିଛି 15,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ରହିଛି ସାଲାରୀ ଏବଂ ଅନ୍ୟାନ୍ୟ ମଧ୍ୟ ଅତିରିକ୍ତ ମଧ୍ୟ ଆପଣଙ୍କର ବୋନସ୍ ବା ଇନସେଣ୍ଟିଭ୍ ମଧ୍ୟ ରହିଛି। ଏଠି ଲେଖା ହେଇଛି ପିଲାମାନେ ଦେଖନ୍ତୁ, ପୋଷ୍ଟିଂ ଆଧାରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ କରାଯାଉଥିବା ନିମ୍ନତମ ବେତନ ଦେୟ, ଯେଉଁଟାକି ଆପଣଙ୍କର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଏଇ ବେତନଟି ଆପଣମାନଙ୍କୁ ଦିଆଯିବ ବା ଏଇ ସାଲାରୀଟି ଆପଣଙ୍କୁ ପ୍ରଦାନ କରାଯିବ। ଠିକ୍ ଅଛି। ତାପରେ ଆମେ ଜାଣିବା ଏଥିରେ ଆପଣମାନଙ୍କର କେମିତି କ'ଣ ରହିଛି ବା ଏଇ ଯେଉଁ ଚାକିରିଟା ରହିଛି ତାର କ'ଣ ବେନିଫିଟ୍ ରହିବ। ଦେଖନ୍ତୁ, ଚାକିରିର ବେନିଫିଟ୍ କଥା ଯଦି ଆମେ କହିବା, ପ୍ରଥମେ ଆପଣଙ୍କର ରହୁଛି ଚାକିରି ସମୟରେ ମିଳୁଥିବା ସୁବିଧା। କ'ଣ କ'ଣ ଆପଣଙ୍କୁ ସୁବିଧା ମିଳିବ? ପ୍ରଥମ ଆପଣଙ୍କୁ ରହୁଛି ଏଥିରେ ସ୍ଥାୟୀ ଚାକିରି ରହିବ, ଯେଉଁଟାକି ପ୍ରଶିକ୍ଷଣ ପରେ ପ୍ରଶିକ୍ଷାର୍ଥୀଙ୍କୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି। ଏଥିରେ ଆପଣଙ୍କୁ 65 ବର୍ଷ ପର୍ଯ୍ୟନ୍ତ, ଯେମିତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କଲେ ଆପଣଙ୍କୁ 65 ବର୍ଷ ପର୍ଯ୍ୟନ୍ତ ରହୁଛି ଚାକିରି, ସେମିତି ଏଥିରେ ମଧ୍ୟ ଆପଣଙ୍କର 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସ୍ଥାୟୀ ଚାକିରି ରହିବ। ସେକେଣ୍ଡ ପଏଣ୍ଟ କହୁଛି ବେତନର ବୃଦ୍ଧି। ବାର୍ଷିକ ତଥା ସମୟ ସମୟରେ ଆପଣଙ୍କର ବେତନର ବୃଦ୍ଧି ମଧ୍ୟ ସୁବିଧା ରହିଛି। ପ୍ରମୋସନ୍ ମଧ୍ୟ ଏଥିରେ ରହିଛି। ବାର୍ଷିକ ଏବଂ କାର୍ଯ୍ୟଦକ୍ଷତା ଆଧାରରେ ଆପଣଙ୍କର କାର୍ଯ୍ୟକ୍ଷମତା ଦେଖିକି ସେମାନେ ମଧ୍ୟ ଏଥିରେ ପ୍ରମୋସନ୍ ମଧ୍ୟ କରାଇବେ। ତାପରେ ବୋନସ୍। ବୋନସ୍ କ'ଣ ରହିଛି ନା ବୋନସ୍ କର୍ମଚାରୀମାନଙ୍କୁ ବାର୍ଷିକ ଏବଂ ଅର୍ଦ୍ଧବାର୍ଷିକ ବେତନ, ଅର୍ଦ୍ଧବାର୍ଷିକ ବୋନସ୍ର ସୁବିଧା ମଧ୍ୟ ରହିଛି। ତାପରେ ଗ୍ରାଚ୍ୟୁଟି ଗୋଟେ ଅଛି। ଗ୍ରାଚ୍ୟୁଟି ସେଟା କର୍ମଚାରୀଙ୍କର ରିଟାୟାରମେଣ୍ଟ ଅଥବା ସର୍ବନିମ୍ନ 5 ବର୍ଷ ପର୍ଯ୍ୟନ୍ତ ନିୟମିତ ଚାକିରି କରିସାରିବା ପରେ, ଯେଉଁଟାକି ଆପଣମାନଙ୍କର ଚାକିରି ସରିଯିବା ପରେ ମଧ୍ୟ ଆପଣଙ୍କୁ ଏଥିରେ ସାଲାରୀ ରହିଛି 5 ବର୍ଷ ପର୍ଯ୍ୟନ୍ତ। ନିୟମ ନିୟମିତ ଚାକିରି କରିସାରିବା ପରେ ଗ୍ରାଚୁଇଟି ଅଧିନିୟମ ଅନୁସାରେ ଏକ ବଡ଼ ଅର୍ଥ ପୁଞ୍ଜି ମଧ୍ୟ ଏଥିରେ ରହିବ। ଆପଣଙ୍କର ମାନେ ଚାକିରି ସରିଲା ପରେ ଯେମିତି ଆପଣଙ୍କ ପେନସନ୍ ସୁବିଧା ରହୁଛି, ସେମିତି ମଧ୍ୟ ଆପଣଙ୍କୁ ଏଥିରେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଠିକ୍ ଅଛି। ତାପରେ ଆପଣଙ୍କର ପ୍ରୋଭାଇଡେଡ଼ ଫଣ୍ଡ କ'ଣ ରହୁଛି? କର୍ମଚାରୀମାନଙ୍କୁ ଦରମା 12% ଏବଂ ସେହି ପରିମାଣର ଅର୍ଥ କମ୍ପାନୀ ତରଫରୁ କର୍ମଚାରୀଙ୍କ ଆକାଉଣ୍ଟର ପ୍ରତି ମାସରେ ଜମା କରାଯିବ, ଯାହାକି ରିଟାୟାରମେଣ୍ଟ ପରେ ଏହା ମୋଟ ଅଙ୍କରେ ପ୍ରାପ୍ତି ହେବ। ତା ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କ ସାଲାରୀ ରହିବ, ସେ ସାଲାରୀର 12% ଆପଣଙ୍କୁ ସେଟା ମାନେ କ'ଣ ଡିଡକ୍ଟ କରିକି ସେମାନେ ଗୋଟେ କମ୍ପାନୀର ଯେମିତି EPF କୁହାଯାଉଛି କିମ୍ବା ESI କୁହାଯାଉଛି, ସେଇଭଳିଆ ଆପଣଙ୍କର ରହିବ। ସେଟା ଆପଣଙ୍କ ରିଟାୟାରମେଣ୍ଟ ପରେ ଆପଣଙ୍କୁ ସେଟା ଗୋଟେ ଥରକର ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତାପରେ ମେଡ଼ିକାଲ ସୁବିଧା କ'ଣ ରହିଛି ଦେଖିବା। ମେଡ଼ିକାଲ ସୁବିଧା ରହିଛି, କର୍ମଚାରୀ ଏବଂ ତାଙ୍କ ପତ୍ନୀ, ପିଲା ଏବଂ ମା ବାପାଙ୍କୁ ମାଗଣାରେ ମେଡ଼ିକାଲ ସୁବିଧା ମଧ୍ୟ ଏଥିରେ ରହିଛି। ଏଥିରେ ଆପଣ କେଉଁ କେଉଁ ଯେଉଁମାନେ ଚାକିରି କରିଥିବେ ତାଙ୍କୁ ମିଳିବ, ତାଙ୍କ ପତ୍ନୀକି ମିଳିବ, ତାଙ୍କର ପିଲାକୁ ମିଳିବ ଏବଂ ତାଙ୍କ ବାପା ମାଆଙ୍କୁ ମିଳିବ। ଠିକ୍ ଅଛି। ଏଇଟା ଆପଣଙ୍କର ମେଡ଼ିକାଲ ସୁବିଧା ରହିଛି। ତାପରେ ଇନ୍ସୁରାନ୍ସ, ପ୍ରତ୍ୟେକ କର୍ମଚାରୀଙ୍କୁ ଅସମୟରେ ମୃତ୍ୟୁ ହେବା ପରେ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଅର୍ଥ 72 ଘଣ୍ଟା ମଧ୍ୟରେ କର୍ମଚାରୀଙ୍କ ଘରେ ଉପଲବ୍ଧ କରାଦିଆଯିବ। ତାମାନେ ଯଦି ଆପଣଙ୍କର କର୍ମ ମାନେ ଆପଣଙ୍କ ଜବ୍ କାଳୀନ ସମୟରେ ଯଦି ଆପଣ କୌଣସି କାରଣରୁ ମୃତ୍ୟୁବରଣ ଘଟୁଛି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା କିମ୍ବା ତାଠାରୁ ଉର୍ଦ୍ଧ୍ୱ 72 ଘଣ୍ଟା ମଧ୍ୟରେ, ଲେଖାଯାଇଛି ପୁରା, 72 ଘଣ୍ଟା ମଧ୍ୟରେ କର୍ମଚାରୀଙ୍କ ଘରେ ଉପଲବ୍ଧ କରାଯିବ। ତାପରେ ଆପଣଙ୍କ ଲୋନ୍ କ'ଣ ରହିଛି ଏଥିରେ? ଯଦି ଲୋନ୍ ଆପଣମାନେ ନେବାକୁ ଚାହୁଁଛନ୍ତି, ଲୋନ୍ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। SIS ପରିବାର ସୁଲଭ ଲୋନ୍ ଯୋଜନା ମାଧ୍ୟମରେ କମ୍ ସୁଧହାରରେ ମଧ୍ୟ ଆପଣଙ୍କୁ ଲୋନ୍ ଏଥିରେ ରହିଛି। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଦେଶର ଜଣାଶୁଣା ସ୍କୁଲ IPS ଯେଉଁଟାକି ରହିଛି, ସେଠାରେ ଆପଣଙ୍କୁ 2 ଜଣ ପିଲାଙ୍କର ସୁଲଭ ମୂଲ୍ୟରେ ଯଦି ଆପଣ ଚାହୁଁଛନ୍ତି, ସେଥିରେ ଆପଣମାନେ ପଢ଼େଇ ପାରିବେ, ଯେଉଁକି IPS ସ୍କୁଲରେ। ଠିକ୍ ଅଛି। ତାପରେ ଆପଣଙ୍କର ମେସ୍ ଆଉ ଆବାସ, ଯେଉଁଟାକି ଆପଣ ଚାକିରି ସମୟ ଯଦି ସୁଲଭ ମୂଲ୍ୟରେ ମେସ୍ କିମ୍ବା ଆପଣଙ୍କର ପରିବାର ରହିବା ବ୍ୟବସ୍ଥା ମଧ୍ୟ ସେଥିରେ କରାଯିବ, କମ୍ ପଇସାରେ ସେଇଟା କରିଦିଆଯିବ। ତାପରେ ସ୍ଥାନାନ୍ତରିତ ଭତ୍ତା, ଦେଶର କୌଣସି କୋଣ ଅନୁକୋଣରେ ପରେ ଟ୍ରାନ୍ସଫର ପୋଷ୍ଟିଂ ହେବା ପରେ ଯିବା ଆସିବା ଏବଂ ଖାଇବାର ଖର୍ଚ୍ଚ ମଧ୍ୟ ବହନ କରୁଛି କମ୍ପାନୀ। ବୁଝିପାରୁଛନ୍ତି କି? ଯଦି ଆପଣ କୌଣସି ଯିବା ଆସିବାରେ ଯେଉଁ ଟ୍ରାନ୍ସପୋର୍ଟିଂ ହେଉଛି କିମ୍ବା ଖାଇବା ଖର୍ଚ୍ଚ ରହୁଛି, ଯଦି କେଉଁଠି କେଉଁଠି ଆପଣଙ୍କର ଟ୍ରାନ୍ସଫର ହେଲା, ଏଠି ମଧ୍ୟ ଟ୍ରାନ୍ସଫର ମଧ୍ୟ ରହିଛି। ଟ୍ରାନ୍ସଫର ଯଦି ହେଲା, ତାହେଲେ ଆପଣମାନଙ୍କ ଯିବା ଆସିବା, ଖାଇବା ଖର୍ଚ୍ଚ ସବୁକିଛି କମ୍ପାନୀ ବହନ କରିବ। ବୁଝିପାରିଲେ? ତାପରେ ଆମେ ଦେଖିବା ପିଲାମାନେ, ୟାର ତାଲିମ ପରେ ରହିଲା ସ୍ଥାୟୀ ଚାକିରି। ଭତ୍ତା ସମ୍ବନ୍ଧିତ ଆବଶ୍ୟକ କାଗଜପତ୍ର କ'ଣ କ'ଣ ଆପଣମାନଙ୍କୁ କାଗଜପତ୍ର ଦରକାର? ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅରିଜିନାଲ ଏବଂ ଜେରକ୍ସ ସବୁ ଆପଣ ନେଇକି ଯିବେ। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସହିତ ଅରିଜିନାଲ ଆଉ ଜେରକ୍ସ, ଆଧାର କାର୍ଡ଼ର ଅରିଜିନାଲ ଏବଂ ଜେରକ୍ସ ନେବାକୁ ପଡ଼ିବ, ବ୍ୟାଙ୍କ ଖାତା ଅରିଜିନାଲ ଏବଂ ଜେରକ୍ସ, ପାସପୋର୍ଟ ସାଇଜ୍ ଫଟୋ। ଏଇ ଯେଉଁ କହିଲି, ଏଇଟା ଗୁଡ଼ିକ ଆପଣଙ୍କୁ ନିହାତି ନେଇକି ଯିବାକୁ ପଡ଼ିବ। କେଉଁଠି ଯିବାକୁ ପଡ଼ିବ, କେବେ ଯିବାକୁ ପଡ଼ିବ, ମୁଁ ତା ମଧ୍ୟରେ ଆପଣମାନଙ୍କୁ କହିବି। ଯେକୌଣସି ଯୋଗ୍ୟ ବ୍ୟକ୍ତି ମାଗଣାରେ ଏହି ନିଯୁକ୍ତି ଶିବିରରେ ଭାଗ ନେଇପାରିବେ। କେବଳ ଚାକିରିରେ ଯୋଗ ଦେବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ଫି ବାବଦକୁ 350 ଟଙ୍କା ଏବଂ ଟ୍ରେନିଂ ଫିସ୍ ବାବଦକୁ 10,500 ଟଙ୍କା ଦେବାକୁ ପଡ଼ିବ। ବୁଝି ହେଉଛି କି ନାହିଁ ପିଲାମାନେ? ଏଠି ହେଉଛି ମେନସନ୍ କରିଛି, 350 ଟଙ୍କା ହେଉଛି ରେଜିଷ୍ଟ୍ରେସନ ଫି ଏବଂ ଟ୍ରେନିଂ ଫିସ୍ ଆପଣଙ୍କର ହେଉଛି 10,500 ଟଙ୍କା, ଯାହାର ରସିଦ SIS ତରଫରୁ ଦିଆଯିବ। ଯେଉଁଟାକି ରସିଦଟି ଆପଣମାନଙ୍କୁ ମିଳିବ, ଯେଉଁଟାକି SIS ତରଫରୁ ମିଳିବ ଆପଣଙ୍କୁ। ଠିକ୍ ଅଛି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁଟାକି ରହିଛି ବିଭାଗୀୟ ସୂଚନା। ଏସିଆ ମହାଦେଶର ସବୁଠାରୁ ବଡ଼ ବହୁରାଷ୍ଟ୍ରୀୟ ପବ୍ଲିକ ଲିମିଟେଡ୍ ସୁରକ୍ଷା କମ୍ପାନୀ ଅଟେ। ବିଭିନ୍ନ ଦେଶରେ ବ୍ୟାପିଥିବା ବ୍ୟବସାୟୀ ଅଟେ। 22,000ରୁ କରୋଡ଼ରୁ ଅଧିକ ଟର୍ନ ଓଭର, 3,50,000ରୁ ଅଧିକ କର୍ମଚାରୀ ସ୍ଥାୟୀ ରୂପରେ କାର୍ଯ୍ୟ କରୁଛନ୍ତି। ଦେଶରେ ସବୁ ରାଜ୍ୟର କ୍ଷେତ୍ରୀୟ କାର୍ଯ୍ୟାଳୟ ଏବଂ ସବୁ ବଡ଼ ସହରରେ ଶାଖା କାର୍ଯ୍ୟାଳୟ ଅବସ୍ଥିତ। ଦେଶରେ ପାଖାପାଖି ସବୁ ରାଜ୍ୟରେ ପ୍ରଶିକ୍ଷଣ କେନ୍ଦ୍ର ଏବଂ 200ରୁ ଅଧିକ ଭିତ୍ତି କେନ୍ଦ୍ର ଅଛି। ଭାରତରେ ଅଧିକାଂଶ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନୁଷ୍ଠିତ ସଂସ୍ଥାମାନଙ୍କର ସେବା ପ୍ରଦାନ କରୁଛି। ଟ୍ରେନିଂ ସମାପ୍ତି ହେବା ପରେ 100% ଚାକିରିର ଗ୍ୟାରେଣ୍ଟି। ଭାରତ ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ କୁଶଳୀ ଏବଂ ପ୍ରଶିକ୍ଷଣ ନିମନ୍ତେ ଭର୍ତ୍ତି ଆୟୋଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଶରେ ପ୍ରଥମ ସୁରକ୍ଷା କମ୍ପାନୀ ଯଥା BSE ଅର NSE ଅନ୍ତର୍ଗତ ରେଜିଷ୍ଟ୍ରିଭୁକ୍ତ ହୋଇଛି। 16ଟି କମ୍ପାନୀର ଗ୍ରୁପ୍ ସମୂହ ହୋଇଛି। ଅନେକ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ମାନ୍ୟତା ପ୍ରାପ୍ତ ମଧ୍ୟ ହୋଇଛି। ଭାରତ ସରକାରଙ୍କର MSME ମନ୍ତ୍ରଣାଳୟ ଦ୍ୱାରା ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ସୁବିଧା ରହିଛି ଏଥିରେ। ଏଇସବୁ ଗୁଡ଼ିକ ସୁବିଧା ରହିଲା ପିଲାମାନେ। ବୁଝି ହେଉଛି କି? ଅପେକ୍ଷା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ସବୁକିଛି କହିସାରିଲା ପରେ ଆପଣମାନେ କେମିତି କ'ଣ କରିବେ ମୁଁ କହିବି। ଆପଣଙ୍କର ଏଠି 6 ତାରିଖ ରହିଥିଲା ଆଜି, ଯେଉଁଟାକି ଆପଣମାନଙ୍କର ଗତକାଲି ଥିଲା, 6 ତାରିଖ ଥିଲା, ହେଲା, ଯେଉଁଟାକି ମୁନିଗୁଡ଼ା। 7 ତାରିଖ ଥିଲା ଆପଣଙ୍କର ଏଠି ଚନ୍ଦ୍ରପୁର ଏବଂ 8 ତାରିଖ ରହିଥିଲା ବିସ୍ମ କଟକ, 9 ତାରିଖ ରହିଥିଲା କଲ୍ୟାଣ ସିଂହପୁର, 13 ତାରିଖ ରହିଲା କାଶୀପୁର, 14 ତାରିଖ ରହିଥିଲା ଗୁଡ଼ାରୀ, 15 ତାରିଖ ହେଉଛି ପଦମପୁର, 16 ତାରିଖ ହେଉଛି ଗୁଣପୁର, 17 ତାରିଖ ହେଉଛି ରାମାନମୁଣ୍ଡ, 18 ତାରିଖ ହେଉଛି କାଲନାରା, 20 ତାରିଖ ହେଉଛି ରାୟଗଡ଼ା। ଏସବୁ ଗୁଡ଼ିକ ପ୍ଲେସ୍ ଗୁଡ଼ିକ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ବ୍ଲକ୍ ଅଫିସ୍, ଯେଉଁଟାକି ଆପଣଙ୍କ ଏଇ ଯେଉଁ ଜାଗାରେ ରହୁଛି, ଏଇଟା ବ୍ଲକ୍ ଅଫିସ୍ ସଭାଗୃହରେ 10ଟାରୁ 3ଟା ମଧ୍ୟ ଯିବାକୁ ପଡ଼ିବ। ଏଇଟା ହେଲା ସବୁ ବ୍ଲକ୍ ଅଫିସରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ। ବ୍ଲକ୍ ଅଫିସକୁ ଆପଣଙ୍କୁ ଯିବାକୁ ପଡ଼ିବ, ଆପଣଙ୍କ ଡକୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ। ସମୟ ରହୁଛି ସକାଳ 10ଟାରୁ 3ଟା ମଧ୍ୟରେ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଏଟା ପିଲାମାନେ ଅଫଲାଇନ୍ରେ ସେଇ ଡାଇରେକ୍ଟ ଆପଣଙ୍କୁ ସେଠି ଗୋଟେ ଫର୍ମ ଦେବେ, ତାକୁ ଫିଲ୍ଅପ୍ କରିକି ଆପଣମାନେ ସେଠି ଦେବେ। ଅଫଲାଇନ୍ ଫର୍ମ ଚୟନ ସ୍ଥାନରେ ମିଳିବ, ଯେଉଁଠିକି ଆପଣ ସେଇଠିକି ଯିବେ, ସେଠି ଆପଣଙ୍କୁ ମିଳିବ। ସମସ୍ତ ପ୍ରାର୍ଥୀ ମାସ୍କ ଏବଂ ଆବଶ୍ୟକ ଦୂରତା ପାଳନ କରିବାକୁ ସହଯୋଗ କରିବେ। ଏଠି ଆପଣଙ୍କର ୱେବସାଇଟ୍ ମଧ୍ୟ ମେନସନ୍ କରାଯାଇଛି, www.ssciindia.com। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ, କିମ୍ବା ଅଧିକା ଯଦି ଇନଫର୍ମେସନ୍ ଚାହୁଁଛନ୍ତି, ଆପଣ ତାଙ୍କ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ମେନସନ୍ କରାଯାଇଛି। ଏଇ ନମ୍ବରରେ ଆପଣମାନେ କଲ୍ କରିକି ମଧ୍ୟ ଯୋଗାଯୋଗ କରିପାରିବେ। କିନ୍ତୁ ଆପଣମାନଙ୍କୁ ଶେଷରେ କହିବି, ଆପଣମାନେ ଯଦି ଚାକିରିଟି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ତାକୁ ଭଲସେ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ଠାରୁ ସେମାନେ ରେଜିଷ୍ଟ୍ରେସନ୍ ଫି ନେଉଛନ୍ତି 350 ଟଙ୍କା ଏବଂ ଟ୍ରେନିଂ ଫିସ୍ ନେଉଛନ୍ତି 10,500 ଟଙ୍କା। ଇଏ ଛୋଟ ଆମାଉଣ୍ଟ ନୁହେଁ 10,500 ଟଙ୍କା। ତେଣୁ ଆପଣମାନେ ଯେତେବେଳେ ଏଇ ଜାଗାକୁ ଯାଉଛନ୍ତି, ସେଠି ସବୁକିଛି ଡିଟେଲ୍ସ ଦେଖନ୍ତୁ। ଦେଖିଲା ପରେ, ତାକୁ ଭଲସେ ଅନୁଧ୍ୟାନ କଲା ପରେ, ଆପଣମାନେ ତାଙ୍କୁ ଯଦି ଠିକ୍ ଠାକ୍ ସବୁ ଲାଗୁଛି, ତାହେଲେ ଆପଣମାନେ, ଇଏ ଯେହେତୁ ଗୋଟେ ନୋଟିଫିକେସନ୍ ଆସିଥିଲା ମୋ ପାଖକୁ, ତେଣୁ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆପଣମାନେ ଯଦି ଚାହିଁବେ ତାହେଲେ ଜବ୍ ଏଠି ମଧ୍ୟ ଆପଣଙ୍କ ଦେଖିପାରୁଥିବେ, ଓଡ଼ିଶା ଲୋଗୋ ମଧ୍ୟ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋଗୋ, ଏପଟରେ SIS ମଧ୍ୟ ରହିଛି। ଏଇଟା ପିଲାମାନେ ଆମର ରହୁଛି କେଉଁଠି ନା କଟକ ରହୁଛି, ବୁଝିପାରୁଛନ୍ତି? ଯେଉଁଟାକି କମାଣ୍ଡେଣ୍ଟ କାର୍ଯ୍ୟାଳୟ, ରିଜନାଲ୍ ଟ୍ରେନିଂ ଏକାଡେମୀ, କଟକ ତରଫରୁ ଏଇଟା ରହିଛି, ସୁରକ୍ଷା କ୍ଷେତ୍ରରେ ଚାକିରି। ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଜବ୍ଟାକୁ ଆପଣମାନେ ଯାଇକି ଯୋଗାଯୋଗ କରିକି, ଯଦି ଚାହୁଁଛନ୍ତି ଜବ୍ଟି ପାଇବା ପାଇଁ, ପୁରା ଡିଟେଲ୍ସ ଜିନିଷ ବୁଝିକି ତାପରେ ଟଙ୍କା ଦେବେ। ଟଙ୍କା ତା ଆଗରୁ କେହି ଦେବେ ନାହିଁ, ତାପରେ ଆମକୁ ଦୋଷ ଦେବେ ନାହିଁ। ଠିକ୍ ଅଛି। କାହିଁକିନା ଆମେ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଆସିଥିଲା, ସେଇ ନୋଟିଫିକେସନ୍ଟା ଆପଣମାନଙ୍କୁ କେବଳ ଜଣାଇଦେଲୁ। ଯଦି ଆପଣମାନେ ସାଟିସ୍ଫାଏ ହେଇପାରୁଛନ୍ତି ଏ ଜାଗାକୁ ଯାଇକି, କିମ୍ବା ଆପଣମାନେ କଲ୍ ଜରିଆରେ ହେଉ କିମ୍ବା ୱେବସାଇଟ୍ ମାଧ୍ୟମରେ ହେଉ, ବୁଝି ସୁଝିକି ଆପଣ ତାଙ୍କୁ ଟଙ୍କା ଦିଅନ୍ତୁ। ଠିକ୍ ଅଛି। ଯଦି ଠିକ୍ଠାକ୍ ଲାଗିବ, ତାହେଲେ ଆପଣମାନେ ଜବ୍ଟି କରନ୍ତୁ, ନହେଲେ ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ ଆପଣମାନେ କହିବେନି କି ଆପଣ ଏମିତି କହିଲେ, ଆମେ ଆପଣଙ୍କ କଥାରୁ ଯାଇକି। ନା, ମୁଁ ଆପଣମାନଙ୍କୁ ଜବ୍ର ନୋଟିଫିକେସନ୍ ଦେଇଦେଲି। ଆପଣମାନେ ଡିଟେଲ୍ ଜିନିଷ ବୁଝିବେ, ତାପରେ ଯିବେ ଆସିବେ, ସବୁକିଛି ଜିନିଷ ଆପଣମାନେ ନିଜେ ଆନାଲିସିସ୍ କରିବେ, ତାପରେ ଆପଣମାନେ ତା ସହିତ ଯୋଗାଯୋଗ କରିକି ଜବ୍ଟି ପାଇପାରିବେ। ଇଏ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳିଆ ଅପଡ଼େଟ୍ ଆପଣମାନେ ପାଇବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ଏବଂ ୟାର PDFଟି ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଯେଉଁମାନେ ଚାହୁଁଛନ୍ତି ଏଟାକୁ ଆଉ ଥରେ ଭଲସେ ପଢ଼ିବା ପାଇଁ, ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଏଠି ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସବୁ ପ୍ରକାର PDF ଆପଣମାନେ ସେଠି ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସାଙ୍ଗେ ସାଙ୍ଗେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଏଇ PDFଟି ଆପଣମାନେ ସେ ଟେଲିଗ୍ରାମ ଗ୍ରୁପ୍ର ପାଇପାରିବେ। ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଟାଇପ୍ର ଅପଡ଼େଟ୍ ଆପଣମାନଙ୍କୁ ସବୁଦିନ ମିଳିବ। ରହିଲି, ଜୟ ଜଗନ୍ନାଥ,